ନମସ୍କାର, ମୁଁ ମଧୁସ୍ମିତା ମିଶ୍ର, ଆପଣଙ୍କର ୟୋଗା ଟ୍ରେନର। ଏଟିଆର ମିଡିଆର ୟୋଗଶାଲାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ପିଣ୍ଡାସନ କେମିତି କରାଯାଏ। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦେଖିବା ପିଣ୍ଡାସନ କେମିତି କରାଯାଏ। ପିଣ୍ଡାସନ ପାଇଁ ଆପଣଙ୍କର ସର୍ବାଙ୍ଗାସନ ଆମେ ଫର୍ଷ୍ଟ ଷ୍ଟାର୍ଟ କରିଥିଲେ। ସର୍ବାଙ୍ଗାସନ ସିରିଜର ସର୍ବାଙ୍ଗାସନ ଆମେ ହଲାସନ କଲେ, ହଲାସନ ପରେ ଆମେ କର୍ଣ୍ଣପୀଡ଼ାସନ କଲେ, କର୍ଣ୍ଣପୀଡ଼ାସନ ପରେ ଉର୍ଦ୍ଧ୍ୱ ପଦ୍ମାସନ କଲେ। Then this is fifth posture, ଯେଉଁଟାକି ଆପଣଙ୍କର ପିଣ୍ଡାସନ। ତ ପିଣ୍ଡାସନ ପାଇଁ କ'ଣ କରିବାକୁ ପଡ଼ିବ? Again you have to lie down, okay, cross your legs, okay. ଆପଣ ଫର୍ଷ୍ଟ ଗୋଡ଼ ଉପରକୁ ନେଇଯିବେ, okay, cross your legs here, okay. So ଏଠି ଆପଣ କ'ଣ କରିବେ, ଦୁଇ ହାତରେ ହୋଲ୍ଡ କରିଦେବେ ଆଣ୍ଡ ଏଠି ପଦ୍ମାସନରେ ରହିବେ, ଏଠି 8 ବ୍ରେଥ୍ସ ରହିବେ, ଟୋଜ୍କୁ pointed out and then relax, okay. So again ଆପଣ ଯଦି ସର୍ବାଙ୍ଗାସନ କରିପାରିବେ ଦେନ୍ ତାର ଫର୍ଦର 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 ପୋଶ୍ଚର କରିବେ। Pindasana is again advance posture. Pindasana try କରନ୍ତୁ। ଯଦି ଆପଣ ସର୍ବାଙ୍ଗାସନ ପରେ ହଲାସନ କଲେ, ହଲାସନ ପରେ କର୍ଣ୍ଣପୀଡ଼ାସନ କରୁଛନ୍ତି, କର୍ଣ୍ଣପୀଡ଼ାସନ ପରେ ବଦ୍ଧ ପଦ୍ମାସନ କରୁଛନ୍ତି, then you can do Padmasana, I mean Pindasana. So Pindasana ଆପଣ ଆଉ ଗୋଟେ କାମ କରିପାରିବେ କ'ଣ, ଏଇ ପୋଶ୍ଚରକୁ ଆସିଲା ପରେ ଆପଣ ଏଇଠି ହ୍ୟାଣ୍ଡର ସପୋର୍ଟ ଦେଇକି ବି ରହିପାରିବେ, okay. You can stay here like this, toes ଆପଣଙ୍କର ପଏଣ୍ଟେଡ୍ ରହିବ and then relax, come down slowly, all right, fine. So ପିଣ୍ଡାସନର ଆମେ ବେନିଫିଟ୍ ଗୁଡ଼ା ଜାଣିନେବା। ପିଣ୍ଡାସନର ବେନିଫିଟ୍ରେ ଯେମିତି ଆପଣଙ୍କର it helps in strengthen your hip and shoulder and ଆପଣଙ୍କର ଲାଇକ୍ ଆର୍ମକୁ ଷ୍ଟ୍ରେନ୍ଥ କରିବା ପାଇଁ ସାହାଯ୍ୟ କରେ। ଆଣ୍ଡ ଏଗେନ୍ ଆପଣ ଯେହେତୁ ରିଭର୍ସ ବ୍ଲଡ଼ ଫ୍ଲୋ ହେଉଛି ତ it calms your mind and abdominal cramp ଯଦି ଥାଏ କିଛି ଥାଏ then it helps in that, it like helps in digestion also and spine, specially ଆପଣଙ୍କ ଲ୍ୟୁମ୍ବର ରିଜିଅନ୍ର ସ୍ପାଇନ୍ର ଫ୍ଲେକ୍ସିବିଲିଟି ବଢ଼ାଇବା ପାଇଁ ହେଲ୍ପ କରେ, ଓକେ। ତ ଆଜି ଆମେ ଜାଣିଲେ ପିଣ୍ଡାସନ କେମିତି କରାଯାଏ। ତ ନେକ୍ସଟ ଏପିସୋଡ଼ରେ ଆମେ ଦେଖିବା କିଛି ନୂଆ ଆସନ। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।